ଦେଲାଣି ବିଶାଳ ଉଷ୍ମ ଜଳର ତରଙ୍ଗ। ଆମେରିକା ମହାକାଶ ସଂସ୍ଥା ନାସା ଓ ୟୁରୋପୀୟ ମହାକାଶ ସଂସ୍ଥାର ସେଣ୍ଟିନେଲ ୬ ମାଇକେଲ ଫ୍ଲେଚର ସାଟେଲାଇଟ୍ ଏହି ପରିବର୍ତ୍ତନକୁ ଧରିପାରିଛି। ବୈଜ୍ଞାନିକମାନଙ୍କର କହିବା ଅନୁସାରେ ଏହା 2026ରେ ଏକ ଶକ୍ତିଶାଳୀ ଏଲନିନୋ ସୃଷ୍ଟିର ପ୍ରାରମ୍ଭିକ ସଙ୍କେତ ହୋଇପାରେ। ଏ ସାଟେଲାଇଟ୍ ସମୁଦ୍ର ପତନର ଉଚ୍ଚତାକୁ ମଧ୍ୟ ମ୍ୟାପିଥାଏ। ଯେତେବେଳେ ସମୁଦ୍ରର ପାଣି ଅଧିକ ଗରମ ହୁଏ, ସେତେବେଳେ ତାହା ଫୁଲିଯାଇ ସମୁଦ୍ର ପତନର ଉଚ୍ଚତା ବଢ଼ାଏ। ଆଉ ଏହି ମାପରୁ ବୈଜ୍ଞାନିକମାନେ ଜାଣିପାରିଛନ୍ତି ଯେ ପ୍ରଶାନ୍ତ ମହାସାଗରରେ ପ୍ରାୟ 1000 କିଲୋମିଟରର ଚଉଡ଼ା ଏକ କେଲଭିନ ୱେଭ୍ ସୃଷ୍ଟି ହେଉଛି। ସେଣ୍ଟିନେଲ ୬ ସାଟେଲାଇଟ୍ର ତଥ୍ୟ ଅନୁସାରେ ଜାନୁଆରୀ ଶେଷ ଭାଗରେ ଏକ ଛୋଟ କେଲଭିନ ୱେଭ୍ ସୃଷ୍ଟି ହୋଇଥିଲା, କିନ୍ତୁ ପରେ ତାହା ଦୁର୍ବଳ ହୋଇଯାଇଥିଲା। ପରେ ମାର୍ଚ୍ଚ ଆରମ୍ଭରେ ଆଉ ଏକ ନୂଆ କେଲଭିନ ୱେଭ୍ ସୃଷ୍ଟି ହୋଇ ପୂର୍ବ ଦିଗକୁ ଗତି କରିଥିଲା। ମେ ମାସ ମଧ୍ୟଭାଗକୁ ଆସିବା ସମୟରେ ପେରୁ ଉପକୂଳ ନିକଟ ସମୁଦ୍ର ପତନ ସାଧାରଣତଃ ଦୀର୍ଘମିଆଦୀ ମାନଠାରୁ 15% ଅଧିକ ଗରମ ହୋଇଥିଲା। ଏହା ପ୍ରଶାନ୍ତ ମହାସାଗରର ଅଷ୍ଟ୍ରେଲିଆ ଉପକୂଳରୁ ପୂର୍ବ ଦିଗକୁ ଗତି କରି ଦକ୍ଷିଣ ଆମେରିକା ଉପକୂଳରେ ପହଞ୍ଚେ ଓ ସେଠାକାର ପାଣିକୁ ମଧ୍ୟ ଅଧିକ ଗରମ କରାଇଥାଏ। କେଲଭିନ ୱେଭ୍ ଭଳି ଅନେକ ତରଙ୍ଗ ସୃଷ୍ଟି ହେଲେ ଏଲିନୋ ସ୍ଥିତି ତୀବ୍ର ହୋଇଉଠେ। ପ୍ରତି 10 ଦିନରେ ସମୁଦ୍ରର ଉଚ୍ଚତା ମାପୁଥିବା ଏ ସାଟେଲାଇଟ୍ ପ୍ରଶାନ୍ତ ମହାସାଗରରେ ଅଧିକ ଗରମ ପାଣି ପୂର୍ବ ଦିଗ ଆଡ଼କୁ ପ୍ରବାହିତ ହେଉଥିବା ସ୍ପଷ୍ଟ ଭାବରେ ଚିହ୍ନିତ କରିଛି। ପାଣି ଗରମ ହେଲେ ତାହା ଫୁଲିଯାଏ, ଯାହାଫଳରେ ସମୁଦ୍ର ପତନର ଉଚ୍ଚତା ମଧ୍ୟ ବଢ଼ିଥାଏ। ତେଣୁ ସମୁଦ୍ରର କୌଣସି ଅଞ୍ଚଳର ଉଚ୍ଚତା ବୃଦ୍ଧି ପାଇବାର ଅର୍ଥ ସେଠାରେ ପାଣିର ତାପମାତ୍ରା ବଢ଼ୁଛି ବୋଲି ବୈଜ୍ଞାନିକମାନେ ଧାରଣା କରୁଛନ୍ତି। ନାସା ବୈଜ୍ଞାନିକ ଜୋସ୍ ୱିଲିସ୍ କହିଛନ୍ତି, 1997 ଏବଂ 2015ର ଶକ୍ତିଶାଳୀ ଏଲିନୋ ତୁଳନାରେ ଏ ବର୍ଷ ଏହା କିଛି ବିଳମ୍ବରେ ଆରମ୍ଭ ହେଉଥିଲେ ବି ଏବେ ତୀବ୍ର ଗତିରେ ସଂଗଠିତ ହେବାରେ ଲାଗିଛି। ସାଧାରଣତଃ ଏଲିନୋର ପ୍ରଭାବ ନଭେମ୍ବରରୁ ଜାନୁଆରୀ ମଧ୍ୟରେ ସର୍ବାଧିକ ଦେଖାଯାଏ। ତେଣୁ ଏହାର ବଡ଼ ପ୍ରଭାବ ସ୍ପଷ୍ଟ ହେବାକୁ ଆଉ କିଛି ମାସ ସମୟ ଲାଗିପାରେ। ଯାହା ଚର୍ଚ୍ଚା ହେଉଛି, ମେ ଜୁନ୍ରୁ ଧୀରେ ଧୀରେ ଏହାର ପ୍ରଭାବ ଆରମ୍ଭ ହେବ ଓ ବର୍ଷ ଶେଷ ଆଡ଼କୁ ବଡ଼ ରୂପ ନେଇପାରେ।